ନମସ୍କାର, welcome to PP News Odia channel. ଆଜି 11 ମେ 2026। ଆଜିର ମୁଖ୍ୟ ଖବର। ତାମିଲନାଡୁରେ ତାମିଲଗା ଭେଟ୍ରି କାଜାଗାମର ପ୍ରତିଷ୍ଠାତା ଶ୍ରୀ ବିଜୟ ରବିବାର ସକାଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସକାଳ 10ଟାରେ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଶ୍ରୀ ବିଜୟଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ତାଙ୍କ ସହିତ ନଅ ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଥିଲେ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ଲୋକମାନଙ୍କ ମଧ୍ୟରେ କେଜି ଅରୁଣରାଜ, ଆଧବ ଅର୍ଜୁନ, ଏନ୍ ଆନନ୍ଦ, ସେଲଭି ଏସ୍ କୀର୍ତ୍ତନା ଏବଂ ଡକ୍ଟର ଟି କେ ପ୍ରଭୁ ଥିଲେ। ଶପଥ ଗ୍ରହଣ ଉତ୍ସବରେ ରାହୁଲ ଗାନ୍ଧୀ ଏବଂ ତାମିଲ ଚଳଚ୍ଚିତ୍ର ଶିଳ୍ପର ଅନେକ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଶ୍ରୀ ବିଜୟ କଂଗ୍ରେସ, ସିପିଆଇ, ସିପିଆଇଏମ୍, ଭିସିକେ ଏବଂ ଆଇୟୁଏମ୍ଏଲ୍ର ସମର୍ଥନରେ 234 ସଦସ୍ୟ ବିଶିଷ୍ଟ ଗୃହରେ 120 ଜଣ ନିର୍ବାଚିତ ବିଧାୟକଙ୍କର ସମର୍ଥନ ହାସଲ କରିଥିଲେ। ଲୋକଭବନର ଏକ ପ୍ରେସ୍ ରିଲିଜ୍ ଅନୁଯାୟୀ, ରାଜ୍ୟପାଳ ଶ୍ରୀ ବିଜୟଙ୍କୁ ବୁଧବାର କିମ୍ବା 13 ତା ପୂର୍ବରୁ ବିଧାନସଭାରେ ବିଶ୍ୱାସ ଭୋଟ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ନୂତନ ସରକାରଙ୍କ ଦ୍ୱାରା ନିଆଯାଇଥିବା ପ୍ରଥମ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ହେଉଛି ସମଗ୍ର ତାମିଲନାଡୁରେ ଘରୋଇ ଗ୍ରାହକମାନଙ୍କ ପାଇଁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ପ୍ରଦାନକୁ ଅନୁମୋଦନ। ଏହି ପଦକ୍ଷେପ ଟିଭିକେର ସବୁଠାରୁ ବଡ଼ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ଥିଲା ଏବଂ ଏହା ରାଜ୍ୟବ୍ୟାପୀ ଲକ୍ଷ ଲକ୍ଷ ପରିବାରକୁ ଲାଭ ପହଞ୍ଚାଇବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟବ୍ୟାପୀ ଏକ ଉତ୍ସର୍ଗୀକୃତ ମହିଳା ସୁରକ୍ଷା ବାହିନୀ ଏବଂ ସ୍ୱତନ୍ତ୍ର ନିଶା କାରବାର ବିରୋଧ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଫାଇଲରେ ମଧ୍ୟ ସ୍ୱାକ୍ଷର କରିଛନ୍ତି। ଏହି ପଦକ୍ଷେପଗୁଡ଼ିକ ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା ଏବଂ ନିଶା ସମ୍ବନ୍ଧୀୟ ଅପରାଧ ମୁକାବିଲା ଉପରେ ଟିଭିକେର ଧ୍ୟାନକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବର। ଶଶି ଶେଖର ଭେମ୍ପତିଙ୍କୁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡ଼ର ନୂତନ ଅଧ୍ୟକ୍ଷ ଭାବରେ ଆନୁଷ୍ଠାନିକ ଭାବରେ ନିଯୁକ୍ତ କରାଯାଇଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ 6 ମଇ 2026ରେ ଏହି ନିଯୁକ୍ତିକୁ ନିଶ୍ଚିତ କରିଛି। ସେ ଯୋଗଦାନ ତାରିଖରୁ 3 ବର୍ଷ ପାଇଁ କାର୍ଯ୍ୟ କରିବେ। ଭେମ୍ପତି ପ୍ରଖ୍ୟାତ ଗୀତିକାର ଏବଂ ଚିତ୍ରନାଟ୍ୟ ଲେଖକ ପ୍ରସୂନ ଯୋଶୀଙ୍କର ସ୍ଥାନ ନେଇଛନ୍ତି, ଯିଏ ପ୍ରସାର ଭାରତୀର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେବା ପରେ ଇସ୍ତଫା ଦେଇଥିଲେ। ସେ 2017ରୁ 2022 ପର୍ଯ୍ୟନ୍ତ ସାର୍ବଜନୀନ ପ୍ରସାରକ ପ୍ରସାର ଭାରତୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଭାବରେ କାର୍ଯ୍ୟ କରିଥିଲେ। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ଆଧୁନିକୀକରଣ କରିଥିଲେ। ତାଙ୍କର ରାଜ୍ୟସଭା ଟିଭି ସହିତ କାର୍ଯ୍ୟନିର୍ବାହୀ ଅଭିଜ୍ଞତା ମଧ୍ୟ ରହିଛି। ପରବର୍ତ୍ତୀ ଖବର। ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତାରେ ଯୁବକ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବାଲିଅନ୍ତା ଥାନାରେ ପହଞ୍ଚିଛନ୍ତି। ଏହି ଚାଞ୍ଚଲ୍ୟକର ମୃତ୍ୟୁ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କର ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଗ୍ରହଣ କରିଛି। କ୍ରାଇମବ୍ରାଞ୍ଚ ଟିମ୍ ଥାନାରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେମାନେ ଘଟଣା ସହିତ ଜଡ଼ିତ ସମସ୍ତ ଦସ୍ତାବିଜ, ସାକ୍ଷୀ ଏବଂ ପିସିଆର୍ ଭ୍ୟାନ୍ କର୍ମଚାରୀଙ୍କୁ ପଚରାଉଚରା କରିବେ। ସେମାନେ ଘଟଣା ସହିତ ଜଡ଼ିତ ହତ୍ୟା ଏବଂ ବଳାତ୍କାର ଉଦ୍ୟମ ମାମଲାରେ ହୋଇଥିବା ପ୍ରଗତି ସମୀକ୍ଷା କରିବେ। ଏହି ମାମଲାର ପୋଲିସ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର। ଭୁବନେଶ୍ୱର ନିକଟସ୍ଥ ଐତିହାସିକ ଖଣ୍ଡଗିରି ଏବଂ ଉଦୟଗିରି ଯମଜ ପାହାଡ଼ ପାଇଁ ପ୍ରାୟ 100 କୋଟି ଟଙ୍କାର ଏକ ବ୍ୟାପକ ପର୍ଯ୍ୟଟନ ବିକାଶ ପ୍ରକଳ୍ପ ପାଇଁ ଏକ ସରକାରୀ ସ୍ଥାୟୀ କମିଟି ସୁପାରିଶ କରିଛି। ଖଣ୍ଡଗିରି ଏବଂ ଉଦୟଗିରିର ଯୁଗ୍ମ ପାହାଡ଼କୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ଗଢ଼ି ତୋଳିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି। ବିଭାଗୀୟ ସ୍ଥାୟୀ କମିଟି 3 ପକ୍ଷରୁ ଏହି ଐତିହାସିକ ସ୍ଥଳର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରାୟ 100 କୋଟି ଟଙ୍କାର ବ୍ୟୟ ଅଟକଳ ସହ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରାଯାଇଛି। ପରବର୍ତ୍ତୀ ଖବର। ଆସାମରେ ବରିଷ୍ଠ ନେତା ଡକ୍ଟର ହିମନ୍ତ ବିଶ୍ୱ ଶର୍ମାଙ୍କୁ ବିଜେପି ବିଧାୟକ ଦଳ ଏବଂ ଏନ୍ଡିଏ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯାଇଛି। ଡକ୍ଟର ଶର୍ମା ମଙ୍ଗଳବାର ଦିନ ଲଗାତାର ତୃତୀୟ ଥର ପାଇଁ ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଆନୁଷ୍ଠାନିକ ପ୍ରସ୍ତାବ ପରେ ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଜଗତ ପ୍ରକାଶ ନଡ୍ଡା ଡକ୍ଟର ଶର୍ମାଙ୍କୁ ବିଜେପି ଏବଂ ଏନ୍ଡିଏ ଉଭୟର ନେତା ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ନିର୍ବାଚିତ ହେବା ପରେ ଡକ୍ଟର ଶର୍ମା ରବିବାର ଅପରାହ୍ନରେ ଲୋକସେବା ଭବନର ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଭେଟିଥିଲେ। 102 ଜଣ ବିଧାୟକଙ୍କର ଦସ୍ତଖତ ପ୍ରଦାନ କରି ଡକ୍ଟର ଶର୍ମା ଆନୁଷ୍ଠାନିକ ଭାବରେ ନୂତନ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କର କ୍ରମାଗତ ତୃତୀୟ କାର୍ଯ୍ୟକାଳ ପାଇଁ ଶପଥ ଗ୍ରହଣ ସମାରୋହ ମଙ୍ଗଳବାର ଦିନ ଗୁଆହାଟୀ ଖାନପଡ଼ାର ପଶୁ ଚିକିତ୍ସା କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବରେ ଏନ୍ ରଙ୍ଗାସ୍ୱାମୀଙ୍କୁ ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରକାର ଗଠନ ପାଇଁ ଏନ୍ ରଙ୍ଗାସ୍ୱାମୀଙ୍କୁ ଆମନ୍ତ୍ରଣ କରିଛନ୍ତି ଉପରାଜ୍ୟପାଳ କେ କୈଳାସନାଥନ। ମିଳିଥିବା ସୂଚନା ଅନୁସାରେ ଆସନ୍ତା ମେ 13ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଏନ୍ ରଙ୍ଗାସ୍ୱାମୀ। 30 ଆସନ ବିଶିଷ୍ଟ ପୁଡୁଚେରୀ ବିଧାନସଭାରେ ବିଜେପି ନେତୃତ୍ୱାଧୀନ ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ 16 ଆସନ ମିଳିଛି। ଉପରାଜ୍ୟପାଳ କେ କୈଳାସନାଥନ ଏନ୍ ରଙ୍ଗାସ୍ୱାମୀଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଛନ୍ତି। ତେବେ ଆସନ୍ତା 13ରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏନ୍ ରଙ୍ଗାସ୍ୱାମୀ। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପରାମର୍ଶ ଦେଇଛି ଯେ ହାଣ୍ଟା ଭାଇରସ ପ୍ରକୋପରେ ପ୍ରଭାବିତ କ୍ରୁଜ୍ ଜାହାଜରେ ଥିବା ସମସ୍ତଙ୍କୁ ଉଚ୍ଚ ବିପଦପୂର୍ଣ୍ଣ ସମ୍ପର୍କ ଭାବରେ ବିବେଚନା କରିବା ଉଚିତ ଏବଂ 42 ଦିନ ପାଇଁ ସକ୍ରିୟ ଭାବରେ ନଜର ରଖିବା ଉଚିତ। ଡବ୍ଲ୍ୟୁଏଚ୍ଓର ମହାମାରୀ ଏବଂ ମହାମାରୀ ପ୍ରସ୍ତୁତି ଏବଂ ନିବାରଣ ନିର୍ଦ୍ଦେଶକ କହିଛନ୍ତି ଯେ ବର୍ତ୍ତମାନ କୌଣସି ଯାତ୍ରୀ କିମ୍ବା କ୍ରୁ ସଦସ୍ୟଙ୍କ ମଧ୍ୟରେ ଲକ୍ଷଣ ଦେଖାଯାଇ ନାହିଁ, କିନ୍ତୁ 42 ଦିନର ଅବଧି ମଧ୍ୟରେ ଜାହାଜରୁ ଓହ୍ଲାଇଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ନିକଟରୁ ଅନୁସରଣ ଏବଂ ତଦାରଖ କରିବାକୁ ସୁପାରିଶ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରବିବାର କର୍ଣ୍ଣାଟକର ବେଙ୍ଗାଲୁରୁରେ ଆର୍ଟ ଅଫ୍ ଲିଭିଂର 45ତମ ବାର୍ଷିକୀ ସମାରୋହରେ ଯୋଗ ଦେଇଥିଲେ। ଏହି ଅବସରରେ ଶୁଭକାମନା ଉପରେ ପ୍ରତିଫଳିତ କରି ପ୍ରଧାନମନ୍ତ୍ରୀ ପିଲାମାନଙ୍କ ଦ୍ୱାରା ବୈଦିକ ମନ୍ତ୍ର ମାଧ୍ୟମରେ ସ୍ୱାଗତ, ଭଗବାନ ଗଣେଶଙ୍କର ଦର୍ଶନ ଏବଂ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର 70ତମ ବର୍ଷ ଏବଂ ଆର୍ଟ ଅଫ୍ ଲିଭିଂର 45ତମ ବାର୍ଷିକ ସମାରୋହ ଦ୍ୱାରା ସମୃଦ୍ଧ ସକାଳର ଅନନ୍ୟତା ବର୍ଣ୍ଣନା କରିଥିଲେ। ଦିବ୍ୟ ଏବଂ ଭବ୍ୟ ଧ୍ୟାନ ମନ୍ଦିରର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ଏହିପରି ଉତ୍ସର୍ଗୀକୃତ ଅନୁଷ୍ଠାନର ଗୁରୁତ୍ୱକୁ ଦୃଢ଼ୋକ୍ତି କରିଥିଲେ। ବେଙ୍ଗାଲୁରୁର ସ୍ୱତନ୍ତ୍ର ପରିବେଶର ପ୍ରଶଂସା କରି ପ୍ରଧାନମନ୍ତ୍ରୀ ଆଲୋକପାତ କରିଥିଲେ ଯେ ଏହି ସହର କେବଳ ସଫ୍ଟୱେୟାର ଏବଂ ସେବା ପାଇଁ ନୁହେଁ, ବରଂ ଭାରତର ସାଂସ୍କୃତିକ ପରିଚୟ ଏବଂ ଆଧ୍ୟାତ୍ମିକ ଚେତନାକୁ ଉଚ୍ଚ କରିବା ପାଇଁ ମଧ୍ୟ ବିଶ୍ୱସ୍ତରରେ ସ୍ୱୀକୃତିପ୍ରାପ୍ତ। ପରବର୍ତ୍ତୀ ଖବର, ଲଣ୍ଡନର ଇସ୍କନ ଭକ୍ତିବେଦାନ୍ତ ମନୋର 10 ମଇ 2026ରେ ଅସମୟ ସ୍ନାନଯାତ୍ରା ଆୟୋଜନ କରିବା ପାଇଁ ସମାଲୋଚନାର ସମ୍ମୁଖୀନ ହୋଇଥିଲା, ଯାହା ପାରମ୍ପରିକ ଓଡ଼ିଆ କ୍ୟାଲେଣ୍ଡରର ବିଚ୍ୟୁତ ହୋଇଥିଲା, ଯାହା 2026 ମସିହାର ଉତ୍ସବକୁ ଜୁନ୍ 29 ତାରିଖରେ ପାଳନ କରିବାର ସୂଚୀ ଦେଇଥିଲେ। ଭକ୍ତ ଏବଂ ଧାର୍ମିକ କର୍ତ୍ତୃପକ୍ଷ ଏହାକୁ ପ୍ରାଚୀନ ଶାସ୍ତ୍ର ଆଧାରିତ ପରମ୍ପରାର ଅବମାନନା ବୋଲି ସମାଲୋଚନା କରିଛନ୍ତି, ଯାହା ୟୁକେରେ ଅଫ୍ ସିଜନ୍ ରୀତିନୀତିକୁ ନେଇ ବିବାଦର ଆଉ ଏକ ଉଦାହରଣ। ଏହି ଉତ୍ସବ ମେ 10 ତାରିଖରେ ଅନୁଷ୍ଠିତ ହୋଇଥିଲା, ଯେତେବେଳେ ସ୍କନ୍ଦ ପୁରାଣ ଅନୁସାରେ ଏହି ଉତ୍ସବ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ, ଯାହା 2026 ମସିହାର ଜୁନ୍ 29 ତାରିଖରେ ପଡ଼ିଥାଏ। ପରମ୍ପରା ପାଳନ ସମ୍ପର୍କରେ ପୁରୀ ଗଜପତି ମହାରାଜାଙ୍କର ବାରମ୍ବାର ଆପତ୍ତି ଏବଂ ବାର୍ତ୍ତା ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବାସୀ ଓଡ଼ିଆ ୟୁକେ ଏବଂ ଓଡ଼ିଶା ସୋସାଇଟି ଅଫ୍ ୟୁକେ ସମେତ ୟୁକେର ଓଡ଼ିଆ ସମ୍ପ୍ରଦାୟ ଗୋଷ୍ଠୀଗୁଡ଼ିକ ସ୍ନାନଯାତ୍ରା ଏବଂ ଜୁଲାଇ 16ରେ ଯୋଜନାବଦ୍ଧ ରଥଯାତ୍ରାର ଶୀଘ୍ର ପାଳନକୁ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ରବିବାର ଦିନ ସାଂଘାଇରେ ଅନୁଷ୍ଠିତ ଆର୍ଚେରୀ ବିଶ୍ୱକପ୍ ପର୍ଯ୍ୟାୟ 2ରେ ଆର୍ଚେରୀ ଦୀପିକା କୁମାରୀ, ଅଙ୍କିତା ଭକତ ଏବଂ କୁମକୁମ ମହୋଦଙ୍କର ଭାରତୀୟ ମହିଳା ରିକର୍ଭ ଦଳ ଏକ ନାଟକୀୟ ସୁଟ୍ ଅଫ୍ରେ ଆୟୋଜକ ଚୀନକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଆତଙ୍କବାଦୀ ବିପଦକୁ ସୂଚିତ କରୁଥିବା ଗୁଇନ୍ଦା ସୂଚନା ପରେ ଜାତୀୟ ରାଜଧାନୀରେ ହାଇ ଆଲର୍ଟରେ ରହିଛି। ଏହା ଦିଲ୍ଲୀ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଅନେକ ସମ୍ବେଦନଶୀଳ ସ୍ଥାନରେ ସତର୍କତା ବୃଦ୍ଧି କରିବାକୁ ପ୍ରେରଣା ଦେଇଛି ବୋଲି ଶନିବାର ଦିନ ସୂତ୍ରରୁ ଜଣାପଡ଼ିଛି। ଏକ ସୂତ୍ର କହିଛି ଯେ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଥିବା ଭାରତୀୟ ଜନତା ପାର୍ଟି ମୁଖ୍ୟାଳୟ ଏବଂ ନିକଟବର୍ତ୍ତୀ ସରକାରୀ ପ୍ରତିଷ୍ଠାନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ସଶସ୍ତ୍ର କର୍ମଚାରୀଙ୍କୁ ଅତିରିକ୍ତ ନିୟୋଜିତ କରାଯାଇଛି, ବ୍ୟାରିକେଡିଂ କରାଯାଇଛି ଏବଂ ଯାନବାହନ ଯାଞ୍ଚକୁ ତୀବ୍ର କରାଯାଇଛି। ପରବର୍ତ୍ତୀ ଖବର, ଏକ ସରକାରୀ ବିବୃତ୍ତି ଅନୁଯାୟୀ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଦୁଇଦିନିଆ କାରବିଆନ ରାଷ୍ଟ୍ର ଗସ୍ତ ସମୟରେ ପର୍ଯ୍ୟଟନ, T&Tର ବୈଦେଶିକ ମନ୍ତ୍ରଣାଳୟ ଏବଂ କାରିକମ୍ ବ୍ୟାପାର ମନ୍ତ୍ରଣାଳୟ ଭବନର ସୌରୀକରଣ, ଭେକ୍ଟର ନିୟନ୍ତ୍ରଣ, ନେଲସନ ଦ୍ୱୀପର ଭିତ୍ତିଭୂମି ଉନ୍ନତିକରଣ, ଯେଉଁଠାରେ ଭାରତୀୟ ପ୍ରବାସୀମାନେ ପ୍ରାରମ୍ଭିକ ଭାବରେ ରହିଥିଲେ, ଏବଂ ୱେଷ୍ଟଇଣ୍ଡିଜ୍ ବିଶ୍ୱବିଦ୍ୟାଳୟରେ ଆୟୁର୍ବେଦ ଉପରେ ଏକ ଭାରତୀୟ ଚେୟାର ସ୍ଥାପନ ପାଇଁ ଉଭୟ ପକ୍ଷ ମଧ୍ୟରେ ମୋଟ ଆଠଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗସ୍ 10 ମଇ 2026 ରବିବାର ଦିନ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 5 ୱିକେଟରେ ପରାସ୍ତ କରିଥିଲା, ଯାହାର ପ୍ରଭାବ ଉର୍ଭିଲ ପଟେଲଙ୍କର 23 ବଲରେ 65 ରନ୍ ଥିଲା। ଏଲ୍ଏସ୍ଜି ସେମାନଙ୍କର 20 ଓଭରରେ 203 ରନ୍ କରିପାରିଥିଲା, ଯାହାର ନେତୃତ୍ୱ ନେଉଥିବା ଓପନିଂ ବ୍ୟାଟ୍ସମ୍ୟାନ୍ ଜୋସ୍ ଇଂଲିଶ 33 ବଲରୁ 85 ରନ୍ କରିଥିଲେ ଏବଂ ମଧ୍ୟଭାଗରେ ଜେମି ଓଭରଟନ୍ ସିଏସ୍କେ ପାଇଁ ତିନି ୱିକେଟ୍ ନେଇ ପରିସ୍ଥିତିକୁ ଓଲଟାଇ ଦେଇଥିଲେ। ଜବାବରେ ସିଏସ୍କେ 4 ବଲ୍ ବାକି ଥାଇ 208 ରନ୍ ସ୍କୋର କରି ଦଳକୁ ଜିତେଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।